ଶୁଭ ସକାଳ। ସନ୍ଦେଶ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି 1 ନଭେମ୍ବର। କିଛି ଖବର। ଆଜି ବିଶ୍ୱ ଶାକାହାରୀ ଦିବସ। ସାରା ପୃଥିବୀରେ କ୍ରମେ କ୍ରମେ ଶାକାହାରୀମାନଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଶାକାହାର ଫଳରେ ଯଥାର୍ଥ ଶାରୀରିକ ସୁସ୍ଥତା ମିଳିବା ସହିତ ପଶୁପକ୍ଷୀମାନଙ୍କ ଜୀବନ ମଧ୍ୟ ସୁରକ୍ଷିତ ରଖାଯାଇପାରେ ଓ ପରିବେଶର ସନ୍ତୁଳନ ସମ୍ଭବ ହୋଇଥାଏ ବୋଲି ଶାକାହାରୀମାନେ ଯୁକ୍ତି ଦର୍ଶାଉଛନ୍ତି। ଅନେକଙ୍କ ମତରେ ଶାକାହାର ହେତୁ ହୃଦଘାତ, କର୍କଟ ରୋଗ, ବହୁମୂତ୍ର, ଫୁସ୍ଫୁସ୍ ଓ କିଡନୀ ଜନିତ ରୋଗ ଦୂରେଇ ରୁହେ। ଆଉ ଗୋଟିଏ ମହଲ ଯୁକ୍ତି ଦର୍ଶାନ୍ତି ଯେ ଶାକାହାରୀ ହେବା ସମକାଳୀନ ପରିସ୍ଥିତିରେ ଅତ୍ୟନ୍ତ କଷ୍ଟକର। ତେବେ ପ୍ରତିଟି ପ୍ରାଣୀ ଓ ପ୍ରକୃତି ପ୍ରତି ଅତ୍ୟନ୍ତ ସମ୍ମାନ ପୋଷଣ କରିବା ହେଉଛି ଶାକାହାରର ମର୍ମ କଥା। ଭୁବନେଶ୍ୱର ସ୍ଥିତ ଜନଜାତି ସଂଗ୍ରହାଳୟରେ ଆଜି ଭର୍ଚୁଆଲ ପରିଦର୍ଶନରେ ଆସି ଆଗ୍ରହୀ ଲୋକମାନେ ବଣ୍ଡା ଜନଜାତିଙ୍କ ସମ୍ପର୍କରେ ଅବଗତ ହେଉଛନ୍ତି। ମାଲକାନଗିରି ଜିଲ୍ଲାର କୋଣ୍ଡାକାମ୍ବେରୁ ପାର୍ବତ୍ୟାଞ୍ଚଳରେ ରହୁଥିବା ବଣ୍ଡାମାନେ ଚାଷ କରନ୍ତି, ଶିକାର କରନ୍ତି, ପଶୁପାଳନ ମଧ୍ୟ କରନ୍ତି। ଲଣ୍ଡା ହେବା ସେମାନଙ୍କ ଜୀବନଶୈଳୀର ଅନ୍ତର୍ଭୁକ୍ତ। ସେମାନଙ୍କ ସଂସ୍କୃତି, ପରମ୍ପରା ଓ ଜୀବନଧାରା ସମ୍ପର୍କରେ ଭର୍ଚୁଆଲ ପରିଦର୍ଶନରୁ ଅନେକ ତଥ୍ୟ ମିଳିପାରୁଛି। ସୈନିକ ସ୍କୁଲଗୁଡ଼ିକରେ ଅନ୍ୟାନ୍ୟ ପଛୁଆ ବର୍ଗ ଲୋକମାନଙ୍କ ନିମନ୍ତେ 27% ସ୍ଥାନ ସଂରକ୍ଷିତ ରହିବ ବୋଲି ପ୍ରତିରକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଫଳରେ ଏବେ ସୈନିକ ସ୍କୁଲଗୁଡ଼ିକରେ ଅନୁସୂଚିତ ଜନଜାତିଙ୍କ ପାଇଁ 7%, ଅନୁସୂଚିତ ଜାତିଙ୍କ ପାଇଁ 15% ଓ କାର୍ଯ୍ୟରତ ତଥା ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ପିଲାମାନଙ୍କ ନିମନ୍ତେ 25% ସ୍ଥାନ ସଂରକ୍ଷିତ ରହିବ। ତେବେ ଏପରି ସଂରକ୍ଷଣ ବ୍ୟବସ୍ଥାରେ ବିଭିନ୍ନ ମହଲରେ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି। ନଭେମ୍ବର ମାସରେ ସବୁ ସରକାରୀ କାର୍ଯ୍ୟାଳୟ 50% କର୍ମଚାରୀଙ୍କୁ ନେଇ ପରିଚାଳିତ ହେବ। କିନ୍ତୁ ବିପର୍ଯ୍ୟୟ ପରିଚାଳନା, ପୋଲିସ, ଅଗ୍ନିଶମ, ପୌର ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ଦପ୍ତରଗୁଡ଼ିକ 100% କର୍ମଚାରୀଙ୍କୁ ନେଇ ଚାଲିବ ବୋଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଚଳିତ ମାସ 15 ତାରିଖ ପରେ ରାଜ୍ୟରେ ସ୍କୁଲଗୁଡ଼ିକ ଖୋଲିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଚୂଡ଼ାନ୍ତ ନିଷ୍ପତ୍ତି ନେବ। କୋଭିଡ ପରିସ୍ଥିତି ହେତୁ ସ୍କୁଲଗୁଡ଼ିକ ଗତ ମାର୍ଚ୍ଚ ମାସରୁ ବନ୍ଦ ରହିଛି। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା କୋଭିଡ ସଚେତନତା ପୁସ୍ତିକା ବିତରଣ କରାଯାଉଛି। ମିଶନ ଶକ୍ତି ପକ୍ଷରୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏହି ପୁସ୍ତିକା ପ୍ରକାଶ କରାଯାଇଛି। ରାଜ୍ୟରେ ବିଭିନ୍ନ ପୂଜାପୀଠ ଓ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିପାରିବ ଓ ସେଠାରେ ପୂଜାର୍ଚ୍ଚନା ଇତ୍ୟାଦି କରାଯାଇପାରିବ, କିନ୍ତୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ଏଥିପାଇଁ ଅନୁମତି ଦେବେ ବୋଲି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମାରେ କୁହାଯାଇଛି। କୋରାପୁଟ ଜିଲ୍ଲା ଜୟପୁରଠାରେ ଆରମ୍ଭ କରାଯାଇଥିବା ସମନ୍ୱିତ କ୍ରୀଡ଼ା କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ ଭାବେ ରହିଥିବାରୁ ସ୍ଥାନୀୟ ବୁଦ୍ଧିଜୀବୀ ଓ କ୍ରୀଡ଼ାପ୍ରେମୀମାନେ ଅସନ୍ତୋଷ ପ୍ରକଟ କରିଛନ୍ତି। 2019 ଅପ୍ରେଲ ମାସରେ ପ୍ରାୟ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରାଯାଇ ଏହି କମ୍ପ୍ଲେକ୍ସ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇନାହିଁ ବୋଲି ରାଜ୍ୟ ଆଥଲେଟିକ୍ ଆସୋସିଏସନର ଯୁଗ୍ମ ସମ୍ପାଦକ ରବି ନାୟକ ପ୍ରକାଶ କରିଛନ୍ତି। ପ୍ରାୟ 12 ଏକର ପରିମିତ ଜାଗାରେ ଏହି କମ୍ପ୍ଲେକ୍ସ ନିର୍ମିତ ହେବାର ରହିଛି। ପୁରୀ ହେରିଟେଜ୍ କରିଡର ପ୍ରକଳ୍ପ ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ଶିଳ୍ପୋଦ୍ୟୋଗୀ, ସଂଗଠନ ତଥା ଆଗ୍ରହୀ ବ୍ୟକ୍ତିବିଶେଷଙ୍କଠାରୁ ଚାନ୍ଦା ସଂଗ୍ରହ କରିବେ। ଗତବର୍ଷ ଡିସେମ୍ବର ମାସରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ନିମନ୍ତେ ସରକାରଙ୍କ ପାଣ୍ଠି ଅଭାବ ନାହିଁ, କିନ୍ତୁ ଜନସାଧାରଣଙ୍କ ଆଗ୍ରହ ଓ ଉତ୍ସାହ ସମ୍ମାନ ଦିଆଯାଇ ବଦାନ୍ୟ ବ୍ୟକ୍ତିମାନଙ୍କ ସହାୟତାକୁ ସାଦରେ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଉଲ୍ଲେଖଯୋଗ୍ୟ ଯେ ପୁରୀ ଐତିହ୍ୟ କରିଡର ନିମନ୍ତେ ପ୍ରାୟ 3000 କୋଟିରୁ ଅଧିକ ଟଙ୍କା ବ୍ୟୟ କରାଯିବ। 3 ବର୍ଷ ମଧ୍ୟରେ ପୁରୀ ବିଶ୍ୱପ୍ରସିଦ୍ଧ ଐତିହ୍ୟ ନଗରୀ ଭାବରେ ପ୍ରତିଷ୍ଠିତ ହେବ। ଭୁବନେଶ୍ୱର ଓ ସୁନ୍ଦରଗଡ଼ ସ୍ଥିତ ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରରେ ରାଜ୍ୟ ସରକାର ମାଗଣା ରୋବୋଟିକ୍ ଥେରାପି ଆରମ୍ଭ କରିବେ। ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଭିନ୍ନକ୍ଷମମାନଙ୍କୁ ମାଗଣାରେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯିବ। ଅନ୍ୟାନ୍ୟ ଜିଲ୍ଲାରୁ ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ଆସୁଥିବା ଭିନ୍ନକ୍ଷମମାନଙ୍କୁ ସେଠାରେ ରୋବୋଟିକ୍ ଥେରାପି ମଧ୍ୟ ଯୋଗାଇ ଦିଆଯିବ ବୋଲି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଶାସନ ସଚିବ ଭାସ୍କର ଶର୍ମା ପ୍ରକାଶ କରିଛନ୍ତି। ପୁରୀ ସହରର ସ୍ୱଚ୍ଛତା ଓ ପରିମଳକୁ ସର୍ବାଧିକ ଗୁରୁତ୍ୱ ଦେଇ ପ୍ରଶାସନ ପକ୍ଷରୁ ଆୟୋଜିତ ଏକ ସମାବେଶରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନର ମୁଖ୍ୟମାନେ ସହଯୋଗ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଜଗନ୍ନାଥ ବଲ୍ଲଭ ମଠରେ ଆହୁତ ଏହି କାର୍ଯ୍ୟକ୍ରମରେ ପୂଜାପୀଠଗୁଡ଼ିକରେ 100% ପରିଚ୍ଛନ୍ନତାକୁ ପ୍ରାଥମିକତା ଦିଆଯାଇଛି। ଜାପାନରେ ଓଡ଼ିଆ ପୋଥି ପ୍ରତି ଯଥେଷ୍ଟ ଆଦର ରହିଛି। ସାରଳା ମହାଭାରତର ଅନୁବାଦ କାର୍ଯ୍ୟ ସେଠାରେ ଚାଲିଛି ବୋଲି ଜାପାନର ଓଟାନି ବିଶ୍ୱବିଦ୍ୟାଳୟ ପ୍ରଫେସର ଶୋଭାରାଣୀ ଦାସ କହିଛନ୍ତି।
ଭୁବନେଶ୍ୱର ସ୍ଥିତ କେଦାରନାଥ ଗବେଷଣା ପ୍ରତିଷ୍ଠାନ ଆନୁକୂଲ୍ୟରେ ୱେବିନାର ମାଧ୍ୟମରେ ଆୟୋଜିତ ବକ୍ତୃତାବଳୀରେ ପ୍ରଫେସର ଦାସ ଏହା ପ୍ରକାଶ କରିଛନ୍ତି। ୱେବିନାରରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ବିଦ୍ୱାନ ତଥା ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରିଥିଲେ। ଗଣକବି ବୈଷ୍ଣବ ପାଣିଙ୍କ 138ତମ ଜୟନ୍ତୀ ଅବସରରେ କଟକ ଓ ଭୁବନେଶ୍ୱରଠାରେ ସ୍ମୃତିତର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତାଙ୍କ ପ୍ରତିମୂର୍ତ୍ତିରେ ବିଶିଷ୍ଟ ବ୍ୟକ୍ତି ତଥା ସାହିତ୍ୟ ସଂସ୍କୃତି ସଚେତନଶୀଳ ବିଦ୍ୱାନମାନେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପ୍ରଣମ୍ୟ ସାହିତ୍ୟିକ ପଦ୍ମଶ୍ରୀ ଚନ୍ଦ୍ରଶେଖର ରଥଙ୍କ 92ତମ ଜନ୍ମତିଥି ଗତକାଲି ୱେବିନାର ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଚାଇବସା ଟାଟା କଲେଜର ଅଧ୍ୟକ୍ଷ ଡକ୍ଟର ସୁରେଶ ଚନ୍ଦ୍ର ଦାସ, ବିଶିଷ୍ଟ କବି ଅଧ୍ୟାପକ ପବିତ୍ର ମୋହନ ଦାସ, ଗବେଷିକା ଅଧ୍ୟାପକ ଡକ୍ଟର କବିତା ନନ୍ଦ ଓ ଲେଖକଙ୍କ ସୁପୁତ୍ର ଶଶିଭୂଷଣ ରଥ ୱେବିନାରରେ ବକ୍ତବ୍ୟ ରଖି ଚନ୍ଦ୍ରଶେଖର ସୃଷ୍ଟି ମାନସ ଓ ସୃଷ୍ଟି ସମ୍ପଦ ଉପରେ ଆଲୋକପାତ କରିଥିଲେ। ଡକ୍ଟର ପ୍ରବୀଣା ମହାନ୍ତି, ଡକ୍ଟର ପ୍ରତାପ କିଶୋର ପଟ୍ଟନାୟକ ଓ ବସନ୍ତ କୁମାର ବେହେରା ଲେଖାପାଠ କରିଥିଲେ। ଆଜିର ସ୍ୱତନ୍ତ୍ର ପ୍ରତିବେଦନରେ ପୁରୁଣା ଓଡ଼ିଆ ସିନେମା ଜନ୍ମଦାତା। 1978 ମସିହାରେ ପ୍ରସ୍ତୁତ ଏହି ସିନେମାରେ ତେଲୁଗୁ ସିନେମାର କାହାଣୀ ଓ ଢାଞ୍ଚା ଯୋଡ଼ା ଯାଇଥିଲା। ବ୍ୟବସାୟିକ ଦୃଷ୍ଟିରୁ ବିଫଳ ଏହି ସିନେମା କିନ୍ତୁ ଭଲ ଗୀତ ପାଇଁ ସବୁବେଳେ ମନେ ରହିଛି। ଜନ୍ମଦାତାର ନାୟକ ନାୟିକା ଥିଲେ ସ୍ୱରୂପ ନାୟକ ଓ ପ୍ରୀତି ପଟ୍ଟନାୟକ। ଉପେନ୍ଦ୍ର କୁମାରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ବୃନ୍ଦାବନ ଜେନାଙ୍କ ଲିଖିତ ଗୀତଟି ଗାଇଥିଲେ ଏଚ୍.ପି. ଗୀତା ଓ ଚିତ୍ତ ଜେନା।
ପ୍ରେମ ପାରିଜାତ ଫୁଲ, ମନ ଯେ ନନ୍ଦନ କାନନ। ପ୍ରେମ ପାରିଜାତ ଫୁଲ, ମନ ଯେ ନନ୍ଦନ କାନନ।
ପ୍ରେମ ସେ ତ କୋଣାରକ, ହୃଦୟଟା ଝାଉଁବଣ। ପ୍ରେମ ପାରିଜାତ ଫୁଲ, ମନ ଯେ ନନ୍ଦନ କାନନ।
ପ୍ରେମ ସେ ତ କୋଣାରକ, ହୃଦୟଟା ଝାଉଁବଣ।
ଆପଣମାନଙ୍କୁ ଅନୁରୋଧ, ସନ୍ଦେଶ ଓଡ଼ିଶା ନ୍ୟୁଜ୍ ବୁଲେଟିନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।